ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜେଡି। ଏତେ ବର୍ଷର ଶାସନରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ନୁହେଁ, କେବଳ ବିନାଶ ହୋଇଛି। ପାଣିଠୁ ଆରମ୍ଭ କରି ଖଣି ପର୍ଯ୍ୟନ୍ତ କିଛି ଛାଡ଼ି ନାହାନ୍ତି। ଯେତେବେଳେ ଏଠି ସ୍ଥାନୀୟ ବାସିନ୍ଦା ସମସ୍ୟା ସହିତ ପ୍ରତିଦିନ ସଂଗ୍ରାମ କରୁଛନ୍ତି, ସେପଟେ ମନ୍ତ୍ରୀ ଏସି ଘରେ ଶୋଇ ଅଏସ କରିବାରେ ବ୍ୟସ୍ତ। ସ୍ୱାସ୍ଥ୍ୟ ସେବା ହେଉ ଅବା କୃଷି, ଏମିତି କୌଣସି ସମସ୍ୟା ନାହିଁ ଯାହା ଆଠଗଡ଼ବାସୀଙ୍କୁ ବ୍ୟତିବ୍ୟସ୍ତ କରୁନାହିଁ।
ଆଠଗଡ଼ରେ ସ୍ୱାସ୍ଥ୍ୟ ସେବା କଥା ନ ପଚାରିଲେ ଭଲ। ରୋଗୀ ପାଇଁ ଏଇଟା ଗୋଟେ ବିପରୀତ ବୋଧକ ଶବ୍ଦ ସ୍ୱାସ୍ଥ୍ୟ। କାହିଁକି ନା ଆଠଗଡ଼ ଏମିତି ଗୋଟେ ଅବସ୍ଥାରେ ଅଛି ଯେ ଆଠଗଡ଼ ସବ୍ ଡିଭିଜନ ହେଡକ୍ୱାର୍ଟରରେ ଗୋଟେ ଡାକ୍ତରଖାନା ଅଛି, ଯୋଉଠି ଏଠି ପାଖାପାଖି ଧରନ୍ତୁ 4ରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଇ ଡାକ୍ତରଖାନା ଉପରେ ନିର୍ଭର କରନ୍ତି, ସବୁ ନରସିଂହପୁର ପର୍ଯ୍ୟନ୍ତ। ଦୁଃଖର ବିଷୟ, ଏତେ ବଡ ଲୋକ ନିର୍ଭର କରୁଥିବା ଡାକ୍ତରଖାନାଟି କେବଳ ତାର ଘର ସୁନ୍ଦର। ଯଦି ନରସିଂହପୁରରୁ ମାଟିଏ ଆସୁଛି, ପ୍ରସୂତି ମାଟିଏ ଆସୁଛି ତାର ବେଦନା ଧରିକି, ସେ ଆଠଗଡ଼ରେ ପହଞ୍ଚିଲା ବେଳକୁ ସେ ବିଭାଗ ଡାକ୍ତର ଛୁଟିରେ ଅଛନ୍ତି କିମ୍ବା ଆସିନାହାନ୍ତି। ତେବେ କଣ କରିବେ ନା ଗରିବ ଶ୍ରେଣୀର ଲୋକଙ୍କୁ ତୁରନ୍ତ କଟକ ରେଫର କରାହଉଛି। ପୁଣି କଟକ କଣ ନା କୌଣସି ଗୋଟେ ଭଲ ନର୍ସିଂ ହୋମକୁ ଯାଅ, କଟକ ଡାକ୍ତରଖାନା ହେଇପାରିବେ। ଏଠି ଦଲାଲ ଅଛନ୍ତି, ତାର ବ୍ୟବସ୍ଥା ମଧ୍ୟ କରିଦଉଛନ୍ତି। ଯୋଉଥିପାଇଁ ଗରିବ ଶୋଷଣର ଏକମାତ୍ର ଜାଗା ହଉଛି ଆଠଗଡ଼ ଡାକ୍ତରଖାନା।
ଗରିବଙ୍କୁ ଶୋଷୁଥିବା ଡାକ୍ତରଖାନା ଆଠଗଡ଼ ଡାକ୍ତରଖାନା।
ବର୍ତ୍ତମାନ ଆମର ଓଡ଼ିଶାରେ ଚାଷଟା କ'ଣ ଅଗ୍ରଗତି ହେଇଛି, ମୁଁ ନିଜେ ଫିଲ୍ କରିପାରୁନି। କିନ୍ତୁ ଦେଖାଯାଉଛି ଓଡ଼ିଶାର ଡିଣ୍ଡିମ ପିଟା ଯାଉଛି ଯେ ଓଡ଼ିଶାରେ ଚାଷରେ ନମ୍ବର ୱାନ୍। ସାଧାରଣତଃ କହିବାକୁ ଗଲେ ତିଗିରିଆ ଆଠଗଡ଼ କଥା, ତିଗିରିଆ ଆଠଗଡ଼ ଜଳସେଚନର ସୁବିଧା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଦେଶ ସ୍ୱାଧୀନ ହେଲା 1947 ମସିହାରୁ, ଆଜି ପର୍ଯ୍ୟନ୍ତ ସହଜେ ଜଳସେଚନର ସୁବିଧା ହେଇପାରୁନି ଓ ଚାଷୀର ମଧ୍ୟ ଉନ୍ନତି ହେଇପାରୁନି।
ଚାଷୀର ଉନ୍ନତି ପରିବର୍ତ୍ତେ ହେଉଛି ଅବନତି।
ଆଠଗଡ଼ ଉପଖଣ୍ଡରେ ବଡ଼ ଚିକିତ୍ସାଳୟ ଗୋଟିଏ ଅଛି। ସେ 5ଟି ସଚିବଙ୍କ ଦ୍ୱାରା ନୂତନକରଣ ହେଇଛି, କିନ୍ତୁ ସେଠାରେ ମେଡିକାଲରେ ଡାକ୍ତର ନାହାନ୍ତି। ଯଦି ଆମେ ମେଡିକାଲକୁ ଗୋଟେ ଡେଲିଭରି ପାଇଁକା ଯାଉଛେ, ସେ ଡାକ୍ତର ନର୍ମାଲରେ ହେବା ଜିନିଷକୁ କହୁଛନ୍ତି ଇଏ ସିଜର ହବ, ଅଗରା ହବ, ବଗରା ହବ। କାରଣ ସେ ଡାକ୍ତର, ଯୋଉ ଡାକ୍ତର ଅଛନ୍ତି, ତାଙ୍କର ଯୋଗ୍ୟତା ନାହିଁ।
ଆଠଗଡ଼ର ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ପରିସ୍ଥିତିରେ ଅଛି। ଏଠି ସ୍ୱାସ୍ଥ୍ୟର କୌଣସି ସୁବିଧା ଏଠି ନାହିଁ। ଏଠି ଆମର ଯିଏ ବିଧାୟକ, ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କର ଏଇଟା ନିଜ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଦୀର୍ଘ 35 ବର୍ଷ ହେଲା ସେ ଶାସନ କରି ଆସିଛନ୍ତି। ସେ କେବଳ ତାଙ୍କ ଛଡ଼ା, ତାଙ୍କ ବ୍ୟକ୍ତିଗତ ସୁଖ ଛଡ଼ା ଆଉ କାହାର ଦୁଃଖ ସୁଖ ବୁଝନ୍ତି ନାହିଁ। ଏଠି ଯୋଉ ସାଧାରଣ ଗରିବ ଲୋକଟେ, ନିଷ୍ପେଷିତ ଲୋକଟେ, ସିଏ ତାର ଯଦି କିଛି ଅସୁବିଧାରେ ପଡ଼ିଲା, ରାତି ଅଧରେ କୋଉ ମେଡିକାଲ ଯିବାକୁ ଚାହିଁବ, ସେଠି ଡକ୍ଟର ନଥିବେ। ଆପଣ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯେକୌଣସି ମେଡିକାଲ କଥା କୁହନ୍ତୁ, ତିଗିରିଆ, ନୂଆପାଟଣା, ଆଠଗଡ଼, ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ଦେଖିବେ କୌଣସି ଜାଗାରେ ଡକ୍ଟର ନାହାନ୍ତି।
ଡାକ୍ତରଖାନାରେ ନାହାନ୍ତି ଡାକ୍ତର।
ଆଠଗଡ଼ ହେଉଛି କୃଷି ପ୍ରଧାନ ସବ୍ ଡିଭିଜନ। ଏଠି ପ୍ରତ୍ୟେକ ଗାଁରେ କୋବି ଠାରୁ ଆଳୁ, କଖାରୁ ଏବଂ ଜହ୍ନି, ବୋଦି ଭଳିଆ ଜିନିଷ ସବୁ ଆମଦାନୀ ହୁଏ। କିନ୍ତୁ ବିଗତ ଦିନରୁ ଗୋଟେ କୋଲ୍ଡ ଷ୍ଟୋର ଥିଲା, ବର୍ତ୍ତମାନ ସୁଦ୍ଧା ବନ୍ଦ। ଏଠାକାର ମନ୍ତ୍ରୀ ଏବଂ ଏମଏଲଏ ତାକୁ ଟୋଟାଲ ବନ୍ଦ କରିକି ରଖିଛନ୍ତି। କୃଷକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶୀତଳ ଭଣ୍ଡାର ବନ୍ଦ ଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ।